ଆସନ୍ତୁ ଆମେ ବାକ୍ୟ ପଢ଼ୁଥିବା। ମୋର ଟପିକ୍ ହେଉଛି ପ୍ରଥମେ ସୁସମାଚାର କାହିଁକି ପ୍ରଚାର କରିବା ଆବଶ୍ୟକ ଅଟେ। ଟପିକ୍ ହେଉଛି ସୁସମାଚାର କାହିଁକି ପ୍ରଚାର କରିବା ଆବଶ୍ୟକ ଅଟେ। ନା, ଲୋକମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇଅଛନ୍ତି, ତେଣୁକରି ଆମେ ସୁସମାଚାର ପ୍ରଚାର କରିବା ଆବଶ୍ୟକ ରହିଅଛି। ପଢ଼ିବା ଗୀତ ସଂହିତା 53ର 1-2। ହଁ।
ପରମେଶ୍ୱର ନାହାନ୍ତି ବୋଲି ମୂର୍ଖ ଆପଣା ମନେ ମନେ କହୁଅଛି। ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ, ଅଧର୍ମ କରିଅଛନ୍ତି, କେହି ସତ୍କର୍ମ କରେ ନାହିଁ। ବିବେଚକ କେହି ଅଛି କି ନାହିଁ? ପରମେଶ୍ୱରଙ୍କ ଅନ୍ୱେଷଣକାରୀ କେହି ଅଛି କି ନାହିଁ? ଏହା ଦେଖିବା ପାଇଁ ପରମେଶ୍ୱର ସ୍ୱର୍ଗରୁ ମନୁଷ୍ୟ ସନ୍ତାନମାନଙ୍କ ପ୍ରତି ନିରୀକ୍ଷଣ କଲେ।
ଧନ୍ୟବାଦ। ଏଠି ନା ବିଜାତୀୟ ଲୋକମାନେ ଯେତେବେଳେ ଜାଣିନାହାନ୍ତି, ମାନେ ବାକ୍ୟକୁ ବୁଝିପାରିନାହାନ୍ତି, ତେଣୁକରି ଆମମାନେ ମଧ୍ୟ ଏଠାରେ ନା ମୁଁ ପ୍ରସଙ୍ଗ ରଖିଛି, ସୁସମାଚାର କାହିଁକି ପ୍ରଚାର କରିବା ଆବଶ୍ୟକ ଅଟେ। ଲୋକମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇଅଛନ୍ତି। ଏଠି ମଧ୍ୟ ବାକ୍ୟରେ ଲେଖା ଅଛି ନା ପରମେଶ୍ୱର ନାହାନ୍ତି ବୋଲି ମୂର୍ଖ ଆପଣା ମନେ ମନେ କହିଅଛି। ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ, ଅଧର୍ମ କରିଅଛନ୍ତି। ନା ସେମାନେ ସତ୍କର୍ମ କ'ଣ ତାହା ଜାଣିନାହାନ୍ତି ଏବଂ ସତ୍ୟ କ'ଣ ତାହା ବୁଝିନାହାନ୍ତି। ତେଣୁ ଆମେମାନେ ନା ସୁସମାଚାର କହିବା ଦ୍ୱାରା, ସୁସମାଚାର ସେମାନଙ୍କୁ ପ୍ରଚାର କରିବା ଦ୍ୱାରା ସେମାନେ ଶୁଣିବା ହେତୁ ସେମାନେ ଯେମିତିକି ସୁସମାଚାରକୁ ଜାଣିପାରିବେ, ସେଥି ନିମନ୍ତେ ଆମେ ସୁସମାଚାରକୁ ପ୍ରଚାର କରିବା ଆବଶ୍ୟକ ରହିଅଛି। ଆଉ ଗୋଟେ ଦେଖିବା ରୋମୀୟ ପୁସ୍ତକ 1 ଅଧ୍ୟାୟ 22ରୁ 25 ପଦ ପର୍ଯ୍ୟନ୍ତ। ଏଠାରେ ଏହିପରି ଲେଖା ଅଛି, ନିଜ ନିଜକୁ ଜ୍ଞାନୀ ବୋଲି ଜ୍ଞାନୀ ମନେ କରି ସେମାନେ ମୂର୍ଖ ହେଲେ, ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ ପକ୍ଷେ ଚତୁଷ୍ପଦ ପ୍ରାଣୀ ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ନା ସେମାନେ ଜାଣିନାହାନ୍ତି, ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ। କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟି ବସ୍ତୁର ପୂଜା ଓ ସେବା କଲେ। ସେ ଯୁଗେ ଯୁଗେ ଧନ୍ୟ। ନା ଆମେ ଦେଖିବାକୁ ପାଉଛୁ ବାଇବଲ ମାଧ୍ୟମରେ ସେମାନେ ପ୍ରତିମା, ବିଜାତୀୟ ଲୋକମାନେ ନା ପ୍ରତିମା ପୂଜାକ ମାନେ ଯୋଉଟା ମୂର୍ତ୍ତି, ସେମାନେ କ'ଣ ନା ମୂର୍ତ୍ତିକୁ ମାନେ ତିଆରି କରିକି ନା ସେମାନେ ନଡ଼ିଆ ମାରୁଛନ୍ତି, ନମସ୍କାର କରୁଛନ୍ତି, ନିଜେ ନିର୍ମାଣ ନିଜେ ସୃଷ୍ଟି କରୁଛନ୍ତି ସେଇଟା। ତାପରେ ନା କ'ଣ ନା ଗୋଟିଏ ସେମାନେ ବିଜାତିମାନଙ୍କୁ ଦେଖିବାକୁ ଗଲେ ବିଜାତି ଲୋକମାନେ ପତ୍ରକୁ ମାନେ ମୁନ୍ନା ଭାଇ କ'ଣ କରୁଥିଲେ ନା ସେମାନେ ମୂର୍ତ୍ତିକୁ କ'ଣ ନା ମାନେ ତିଆରି କରୁଛନ୍ତି, ନିଜେ ହିଁ ସେମାନେ ପୂଜା କରୁଛନ୍ତି। ଆଉ ଦେଖିବାକୁ ଗଲେ ଆମେ ଯଦି ପଥରକୁ ନା କଥା ହେଲେ ସେ ପଥର ଆମକୁ ରିପ୍ଲାଏ ଦେବନି। ମଣିଷକୁ ଯଦି କଥା ହେଲେ ସେ ହୋଇତ ପାରେ ସେ ରାଗିଲେ ମଧ୍ୟ କ'ଣ ହେଲା ଏତିକି ତ କହିପାରିବ, ଆଉ ଭଲ ମନ୍ଦ ମଧ୍ୟ କଥା ହେଇପାରିବ। ନା ସେମାନେ ପଥରକୁ କଥା ହେଲେ ମଧ୍ୟ ମାନେ ରିପ୍ଲାଏ ଦେବ ନାହିଁ। ସେହିପରି ସେମାନେ ପ୍ରତିମାକୁ ନିର୍ମାଣ କରିକି ସେମାନେ କ'ଣ କରୁଛନ୍ତି ନା ପୂଜା କରୁଅଛନ୍ତି। ସେଥିପାଇଁ ବୋଲିକି ନା ବିଜାତୀୟ ଲୋକମାନଙ୍କୁ ଆମେ ସୁସମାଚାର ଦେବା ଦ୍ୱାରା ସେମାନେ ବୁଝିବେ ଏବଂ ଜାଣିବେ, ସେମାନେ ମଧ୍ୟ ପ୍ରଭୁକୁ ଯେପରିକି ପ୍ରଶଂସା କରିପାରିବେ। ଏଥି ନିମନ୍ତେ ଆମେ ମଧ୍ୟ ସେ ବିଜାତିମାନଙ୍କ ନିକଟକୁ ଯାଇ ସୁସମାଚାର ପ୍ରଚାର କରିବା ଆବଶ୍ୟକ ରହିଅଛି। ଆଉ ଗୋଟେ ପଢ଼ିବା ଗୀତ ସଂହିତା 115 4ରୁ 8 ପଦ। ଏଠାରେ ଏହିପରି ଲେଖା ଅଛି, ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟ ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ।
ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ, କିମ୍ବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। ସେମାନେ ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କଠାରେ ନିର୍ଭରକାରୀମାନେ ସେମାନଙ୍କର ତୁଲ୍ୟ ହେବେ। ନା ପ୍ରିୟର ବନ୍ଧୁମାନେ, ନା ସେମାନଙ୍କର ଚରଣ ଅଛି, ମାନେ ଚରଣ ମାନେ ଗୋଡ଼, ସେମାନଙ୍କର ହସ୍ତ ଅଛି, ହାତ, ସେମାନଙ୍କର ଚକ୍ଷୁ ଅଛି, ଆଉ କର୍ଣ୍ଣ ଅଛି, ଆଖି ଅଛି, ସବୁ ଅଛି, କିନ୍ତୁ ସେମାନେ ନା ସେ ଅନ୍ଧକାର ରାସ୍ତାରେ ସେମାନେ ଝୁଣ୍ଟିକି ପଡ଼ି ରହିଅଛନ୍ତି। ତେଣୁକରି ସେମାନେ ସବୁ ଅଛି ତାଙ୍କ ଶରୀର ଭିତରେ, ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ସବୁ ନା ପ୍ରଡକ୍ଟ ତାଙ୍କର ଗୋଡ଼, ହାତ, ପାଦରୁ ମସ୍ତକ ପର୍ଯ୍ୟନ୍ତ ଯାହା ବି ଅଛି ଶରୀରରେ ନା ପ୍ରଭୁ ଯୀଶୁ ଯେଉଁଟାକି ନିର୍ମାଣ କରିଥିଲେ, ସେ ସମସ୍ତଙ୍କ ଶରୀର ଅଛି, କିନ୍ତୁ ସେମାନେ ନା ବାକ୍ୟକୁ ଠିକ୍ ସେ ବୁଝିପାରିନାହାନ୍ତି। ତେଣୁକରି ଆମେମାନେ ତାହାକୁ ବୁଝେଇବା ଆବଶ୍ୟକ ରହିଅଛି। ଆଉ ଗୀତ ସଂହିତା 118 8 9 ପଦ ପଢ଼ିବା।
ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
ଧନ୍ୟବାଦ। ସେଥିପାଇଁ ଆମେ ନା ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା କାହାଠାରେ ନିର୍ଭର ରଖିବା ଭଲ? ସଦାପ୍ରଭୁଙ୍କଠାରେ ନିର୍ଭର ରଖିବା ଭଲ। ନା ମନୁଷ୍ୟକୁ ଯଦି ଆଜି ହଇତପାରେ ଆମେ ତିନି ଜଣ ବସିଛୁ ନା, ତିନି ଜଣ ଭିତରେ ମୁଁ ଜଣକୁ କାହାକୁ ବିଶ୍ୱାସ ରଖୁଥିବି, ହଇତପାରେ ସେ ଆମେ ତିନି ଜଣ ଭିତରେ ଯଦି ଗୋଟିଏ ସାଙ୍ଗ ହିସାବରେ ଅଛୁ, ଷ୍ଟୁଡେଣ୍ଟ ହିସାବରେ ଅଛୁ ନା, ଆମେମାନେ ଯଦି ଆଜି ଭଲ ଅଛୁ, କାଲି ଭିତରେ ଯଦି ଆମେ ଗୋଟିଏ ସାମାନ ଛୋଟ ଜିନିଷ ପାଇଁ ମଧ୍ୟ ହୋଇପାରେ, ଯେକୌଣସି ଜିନିଷ ପାଇଁ ମଧ୍ୟ ନା ଶୈତାନ ଆମମାନଙ୍କୁ ବିଦୀର୍ଣ୍ଣ କରିଥାଏ। ସେ ଟାଇମ୍ରେ ଆମେ କ'ଣ ନା ରାଗ, ହିଂସା, କ୍ରୋଧ ହେଇକି ନା ଆମେ କଥା ହେଇନଥାଉ ଏବଂ ରାଗ ହିଂସାରେ ନା ହଣାକଟା ମଧ୍ୟ ହେଇଯାଇପାରୁ। ଆମେ ସିନା ଭଲ ଅଛୁ, କିନ୍ତୁ ଅନେକ ଲୋକମାନେ ଆଜି ଭଲ ଅଛନ୍ତି, କିନ୍ତୁ ଏଇ ମୁହୂର୍ତ୍ତରେ ହିଁ କାଲିକି ଭିତରେ ସେମାନେ ଚେଞ୍ଜ ହେଇଯିବେ। ତେଣୁକରି ଆମେ ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ନା ସଦାପ୍ରଭୁଙ୍କଠାରେ ନିର୍ଭର, ଭରସା, ବିଶ୍ୱାସ ରଖିବା ଉତ୍ତମ। ତେଣୁ ଭାଇମାନେ, ଆମେ ଅଳ୍ପ ହେଲେ ମଧ୍ୟ ଯେମିତିକି ଆମେ ପ୍ରାଞ୍ଜଳ ଭାବରେ ବୁଝିପାରିବା, ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏବଂ ଯାହା ଆମେ ପଢ଼ିବା ନା ବୁଝିବା, ତାହା ଆମେ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା। ଖାଲି କାମଖିଆଲରେ ଆମେମାନେ ଏଠି ବସୁଛୁ, ସେହିପରି କରୁଛୁ, ଆମେ ତାହା ଟୋଟାଲ ମଧ୍ୟ କରିବା ଆବଶ୍ୟକ ଦରକାର ନାହିଁ। ତେଣୁ ତାହା ପ୍ରଥମ ନମ୍ବର ମୁଁ କହିଥିଲି ସୁସମାଚାର କାହିଁକି ପ୍ରଚାର କରିବା ଆବଶ୍ୟକ ରହିଅଛି। ଆଉ ସେକେଣ୍ଡ ନମ୍ବରକୁ ଯିବା ନା, ଦ୍ୱିତୀୟ ନମ୍ବର ଟପିକ୍ ହେଉଛି ଲୋକମାନଙ୍କୁ ଶୟତାନ ଜ୍ଞାନର ଚକ୍ଷୁ ଅନ୍ଧ କରିଅଛି। ଦ୍ୱିତୀୟ କରିନ୍ଥୀୟ 4ର 4-6 ପଦ। ଏଠାରେ ଏହିପରି ଲେଖା ଅଛି, ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥିପାଇଁ ଏହି ଜଗତପତି ଅବିଶ୍ୱାସୀମାନଙ୍କ ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। କାରଣ ଆମେମାନେ ଆପଣା ଆପଣା ପ୍ରଚାର କରୁନାହୁଁ, ମାତ୍ର ଖ୍ରୀଷ୍ଟ ଯୀଶୁ ଯେ ପ୍ରଭୁ, ପୁଣି ଯୀଶୁଙ୍କ ସକାଶେ ଆମେମାନେ ଯେ ତୁମମାନଙ୍କର ସେବକ, ଏହା ପ୍ରଚାର କରୁ। ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ଯେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମମାନଙ୍କର ହୃଦୟ ଆଲୋକ ପ୍ରକାଶ କରିଅଛନ୍ତି। ପ୍ରିୟର ବନ୍ଧୁମାନେ, ନା ଶୈତାନ ଯେତେବେଳେ ସେଇ ଟପିକ୍ ହେଲା ଲୋକମାନଙ୍କୁ ଶୈତାନ ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି ନା, 4ର 4ରେ ଲେଖା ଅଛି ନା, ଶୈତାନ ମାନେ ବିଜାତି ଲୋକମାନଙ୍କୁ ସେ ପ୍ରଶଂସା କରିବା ପାଇଁ ଅଧିକ ଭଲ ପାଇଥାଏ। କାହିଁକି ନା ତାକୁ ପୂଜା କରୁଛନ୍ତି, ତାକୁ ପ୍ରଶଂସା କରୁଛନ୍ତି, ସେଇଥିପାଇଁ ନା ସେ ଶୈତାନ ତାହାକୁ ଅଧିକରୁ ଅଧିକ ସାହାଯ୍ୟ କରିଥାଏ। ମୋତେ ହିଁ ପ୍ରଶଂସା କରନ୍ତୁ, ଯୀଶୁଙ୍କ ପାଖକୁ ନ ଯାଆନ୍ତୁ। ଯଦି ସେମାନେ ଯୀଶୁଙ୍କ ପାଖକୁ ଗଲେ ନା ମୋତେ ପୂଜା, ପ୍ରଶଂସା, ଆରାଧନା କରିବା ପାଇଁ ଆଉ କେହି ମଧ୍ୟ ମୋତେ ରହିବେ ନାହିଁ। ସେଇଥିପାଇଁ ବୋଲିକି ନା ଶୈତାନ କ'ଣ କରିଥାଏ ନା ସେମାନଙ୍କୁ ଜ୍ଞାନର ଚକ୍ଷୁ ଅନ୍ଧ କରିଦେଇଥାଏ। ସେଥିପାଇଁ ଆମେମାନେ ସେମାନଙ୍କୁ ଜ୍ଞାନର ଚକ୍ଷୁ ଅନ୍ଧ କରିବାଟା ଆମେ ଯେପରିକି ତାଙ୍କୁ କହିବା, ସେମାନେ ଆଉ ଉନ୍ମୁକ୍ତ ହେବେ, ଦେଖିପାରିବେ।
ଆଉ ଏଫିସୀୟ 6ର 7 ପଦ ଦେଖିବା। ଏଫିସୀୟ 6ର 7।
ସ୍ୱାଧୀନ କି ପରାଧୀନ, ଯେ କେହି କୌଣସି ସତ୍କର୍ମ କରେ, ସେ ଯେ ପ୍ରଭୁଙ୍କଠାରେ ସେଥିର ପୁରସ୍କାର ପାଇବ।
ଧନ୍ୟବାଦ। ନା ଆମେମାନେ ମଧ୍ୟ ଯେହେତୁ ସ୍ୱାଧୀନ କି ପରାଧୀନ ସେଇଟା କିଛି ଆବଶ୍ୟକ ନାହିଁ ଆମକୁ। ନା ଯେ ସତ୍କର୍ମ କରେ ସେ ଯେ ପ୍ରଭୁଙ୍କଠାରେ ସେଥିରେ ପୁରସ୍କାର ପାଇବ। ପ୍ରିୟର ଭାଇମାନେ, ଆମେମାନେ ଦେଖୁଛୁ ନା ଆମ ଗାଁ ଗହଳିରେ ନା ଅନେକ ଅନେକ ଜାଗାରେ ଆମେ ସ୍ୱାଧୀନ ଅଛୁ, ଆମେ ଡାଇଭର୍ସ ଅଛୁ, ଏପରି ଅନେକ ବିଭିନ୍ନ ହୋଇଥାଏ। ନା ଆମ ଗାଁରେ ମଧ୍ୟ ସେହିପରି ଅଛୁ, ମାନେ ସ୍ୱାଧୀନତାରୁ ଡାଇଭର୍ସ, ଡାଇଭର୍ସ ଠାରୁ ସ୍ୱାଧୀନ, ଏପରି ଅନେକ ଅନେକ ଡିଷ୍ଟ୍ରିକ୍ଟରେ, ଅନେକ ଅନେକ ଜାଗାରେ, ଅନେକ ଅନେକ ଅଞ୍ଚଳରେ ନା ସ୍ୱାଧୀନ କି ପରାଧୀନ ଏପରି ଅନେକ କୁହାକୁହି ହେଉଛୁ। କିନ୍ତୁ ବାଇବଲ କହୁଛି ନା ଏଫିସୀୟ 6ର 7ରେ, ସ୍ୱାଧୀନ କି ପରାଧୀନ, ଯେ କେହି କୌଣସି ସତ୍କର୍ମ କରେ ସେ ଯେ ପ୍ରଭୁଙ୍କଠାରେ ସେଥିର ପୁରସ୍କାର ପାଇବ। ସେଇଥିପାଇଁ ଆମେ ନା ସ୍ୱାଧୀନ କି ପରାଧୀନ ହିସାବରେ ତାହେଲେ ପ୍ରଭୁଙ୍କଠାରେ ଯେପରିକି ଆମେ ବିଶ୍ୱାସରେ ବଢ଼ିବା ଏବଂ ବିଶ୍ୱାସରେ ନା ପ୍ରଭୁଙ୍କଠାରେ ଲାଗି ରହିବା, ତାହେଲେ ଆମେ ସେଥିରେ ମାନେ ପୁରସ୍କାର ପାଇବାକୁ ଯୋଗ୍ୟ ହେଇଅଛୁ। ନା ଆଉ ଗୋଟେ ପଢ଼ିବା ତାର 6ର 17 ଏବଂ 18 ପଦ। ଏଠାରେ ଏହିପରି ଲେଖା ଅଛି, ପୁଣି ପରିତ୍ରାଣ ରୂପ ପରିତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆମମାନଙ୍କର ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାର ଜାଗି ରହି ପ୍ରାର୍ଥନା କର। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ନା ସେଠି 6ର 7ରେ କହିଲା ନା ବିଶ୍ୱାସଯୋଗ୍ୟ, ଏଇଠି କହୁଛି ନା ନିରନ୍ତର ପ୍ରାର୍ଥନା କର। ଦେଖିବାକୁ ଗଲେ ନା ସେଠି ବୁଝାଯାଉଅଛି ଏବଂ ଏଠି କ୍ଲିଅରଲି ମଧ୍ୟ ଆମକୁ ସେ ବାକ୍ୟ ଦ୍ୱାରା ଆମେମାନେ ବୁଝିପାରୁଅଛୁ। ସେଥିପାଇଁ ନା ଯେମିତିକି ଜାଗି ରହି ପ୍ରାର୍ଥନା କରିବା, ସେଥି ନିମନ୍ତେ ଆମକୁ ବାକ୍ୟ କହୁଅଛି। ନା ଆଉ ଗୋଟେ ପଢ଼ିବା ଏବ୍ରୀ ପୁସ୍ତକ 4ର 12 ପଦ। ଏଠାରେ ଏହିପରି ଲେଖା ଅଛି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦୋଧାର ଖଡ଼ଗଠାରୁ ତୀକ୍ଷ୍ଣତର ଆଉ ପ୍ରାଣ ଓ ଆତ୍ମା ଗ୍ରନ୍ଥି ଓ ମଜ୍ଜାର ବିଭେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ପ୍ରିୟ ଭାଇମାନେ, ନା ଏଠାରେ ଅଳ୍ପ ହେଲେ ମଧ୍ୟ ଯେମିତିକି ଆମେ ବୁଝିପାରିବା, ସେଥି ନିମନ୍ତେ ନା ବାକ୍ୟ କହୁଅଛି, ଆମେ ବୁଝିବା ଆଉ ସେହି ଦିନମାନଙ୍କରେ ଆମେ ଯେପରି ପୁରସ୍କାର ପାଇବା। ଏବଂ ଏଫିସୀୟ ପୁସ୍ତକରେ ଦେଖିଲୁ ଆଉ ଏବ୍ରୀ ପୁସ୍ତକରେ ଦେଖିଲୁ ନା ପ୍ରାଞ୍ଜଳ ଭାବରେ ନା ବୁଝିପାରୁଅଛୁ। ଆମେ ଯେତିକି ବି ବୁଝୁଛୁ ନା ଆହୁରି ବୁଝିବା ପାଇଁ ଆମେ ଅଧିକ ଚେଷ୍ଟା କରିବା। ଆଉ ନା ଏବ୍ରୀର 4:12ରେ ଈଶ୍ୱର ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ ସାଧକ, ଏଣୁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ମୁଁ ପ୍ରଥମରେ କହିଲି ନା ଟପିକ୍ ସୁସମାଚାର କାହିଁକି ପ୍ରଚାର କରିବା ଆବଶ୍ୟକ, ଦ୍ୱିତୀୟରେ ଲୋକମାନଙ୍କୁ ଶୟତାନ ଜ୍ଞାନର ଚକ୍ଷୁ ଅନ୍ଧ କରିଅଛି, ପୁଣି ତୃତୀୟ ନମ୍ବର ପଏଣ୍ଟ ହେଲା କାହିଁକି ଆମେମାନେ ବାକ୍ୟ ପ୍ରଚାର କରିବା ଆବଶ୍ୟକ ଅଟେ। କାହିଁକି ଆମେମାନେ ବାକ୍ୟ ପ୍ରଚାର କରିବା ଆବଶ୍ୟକ ଅଟେ? କାରଣ ଅନେକ ଲୋକମାନେ ଆଲୋକରେ ଗମନା କରି ନାହାନ୍ତି, ସେଥିପାଇଁ ଆମେମାନେ ନା ପ୍ରଚାର କରିବା ଆବଶ୍ୟକ ଅଟେ। ଯୋହନ ପୁସ୍ତକ 12ର 35 ପଦ, 35ରୁ 40 ପଦ। ଯୋହନ ପୁସ୍ତକ 12ର 35ରୁ 46।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର ଜ୍ୟୋତି ତୁମ୍ଭମାନଙ୍କ ମଧ୍ୟରେ ଅଛି। ଅନ୍ଧକାର ଯେପରି ତୁମ୍ଭମାନଙ୍କୁ ଗ୍ରାସ ନ କରେ, ଏଥି ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଗମନାଗମନ କର। ଯେ ଅନ୍ଧକାରରେ ଗମନାଗମନ କରେ, ସେ କେଉଁଠାକୁ ଯାଉଅଛି ତାହା ଜାଣେ ନାହିଁ।
ଧନ୍ୟବାଦ। ପଢ଼ିଲେ ତ ଆମେ ଟାଇମ୍ ବି ଓଭର ହେଇଯିବ ଏବଂ ଅଧିକାଂଶ ଟାଇମ୍ ହେବାକୁ ଯାଉଅଛି। ତଥାପି ନା ପଢ଼ିଲେ ଅଧିକ ଅଛି, ଏଟା ବ୍ୟାକ କରୁ କରୁ ନା ଅଧିକ ସମୟ ଯାଇପାରେ। ତେଣୁକରି ଆପଣମାନେ ଲେଖିଦିଅନ୍ତୁ ନା 12 ପର୍ବ ନା 35ରୁ 46 ପଦ ଯାଏ, ଯାହାଫଳରେ କି ଆମେମାନେ ଯଦି ଏହାକୁ ପଢ଼ିବା ଦ୍ୱାରା ଆମେମାନେ ଜାଣିପାରୁଅଛୁ ଯେ ଅନ୍ଧକାରରେ ଗମନ କରେ ସେ କେଉଁଟାକୁ ଯାଉଅଛି ତାହା ଜାଣେ ନାହିଁ। ନା 35ରେ ଲାଷ୍ଟକୁ ଲେଖା ଅଛି ସେଇ ପଦ କମା ପଦରେ। ସେଥିପାଇଁ ଆମେମାନେ ସବୁ ଯଦି ବ୍ୟାକ କରିବା ସେ ତାହେଲେ ନା ଟାଇମ୍ ଓଭର ହେଇଯିବ, ଆମେମାନେ ମଧ୍ୟ ନା ଶୁଣିବାକୁ ଇଚ୍ଛୁକ ହେଇପାରିବା ନାହିଁ। ତେଣୁ ନା ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନେ ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରନ୍ତି। ସେଥିପାଇଁ ସେଇ ପଦରେ ହିଁ କୁହାଯାଉଛି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର ଜ୍ୟୋତି ତୁମମାନଙ୍କ ମଧ୍ୟରେ ଅଛି। ନା ସମୟ ଥାଉ ଥାଉ କ'ଣ ନା ଆମେମାନେ ଅନ୍ଧକାରକୁ ନା ଆଲୋକକୁ ଯିବାକୁ ପଡ଼ିବ, ନଚେତ ଯୋହନ ପୁସ୍ତକ ଯାହାଫଳରେ କି 9ର 4 ପଦ ଟିକେ ପଢ଼। ହଁ।
ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ।
9ର 4 ଯୋହନ।
ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ଯେଉଁ ସମୟରେ କିଛି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି।
ଧନ୍ୟବାଦ। ସେଇଥିପାଇଁ ପ୍ରିୟର ଭାଇମାନେ, ନା ବାକ୍ୟ ମଧ୍ୟ ଆମମାନଙ୍କୁ କହୁଛି ଯେପରିକି ଆମେମାନେ ତାହା ବୁଝିବା ଆବଶ୍ୟକ। ଜ୍ୟୋତି ଥାଉ ଥାଉ ଆମେମାନେ ସେଇଟା ନା ଆଲୋକକୁ ଯିବା। ପୁଣି ଏଠାରେ ମଧ୍ୟ କହୁଛି ଦିନ ଥାଉ ଥାଉ ନା ପ୍ରଭୁଙ୍କୁ ଯେପରିକି ନା ବାକ୍ୟରେ ସାକ୍ଷ୍ୟରେ ସବୁଥିରେ ଆଗକୁ ବଢ଼ିବା। ନା ରାତ୍ରିରେ ଅର୍ଥ ହେଲା ଏପରି ରାତ୍ରି ଆସୁଅଛି। ନା 4ର 9ର 4 ଲେଖା ଅଛି, ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମମାନଙ୍କର କର୍ତ୍ତବ୍ୟ। ଯେଉଁ ସମୟରେ କି କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। ନା ରାତ୍ରିରେ ଅର୍ଥ ହେଲା ଭଣ୍ଡ ଖ୍ରୀଷ୍ଟମାନେ ମଧ୍ୟ ସେଇ ମାନେ ଦିନରେ ଆସିବେ। ସେଇ ସମୟରେ ନା ଆମେମାନେ ବିଶ୍ୱାସ କରିବା ଆବଶ୍ୟକ ରହିଅଛି। ରାତ୍ରିରେ ଅର୍ଥ ମୃତ୍ୟୁ। ନା ମରିଗଲା ପରେ ଆମେମାନେ କିଛି କୌଣସି କାର୍ଯ୍ୟ ମଧ୍ୟ ଆମେମାନେ କରିପାରିବା ନାହିଁ। ପ୍ରିୟ ଭାଇମାନେ, ବୁଝିବାକୁ ଚେଷ୍ଟା କରିବା, ଯେହେତୁ ନା ବାକ୍ୟ ଆମେ ପଢ଼ିବା ଦ୍ୱାରା ଶୁଣିବା ଦ୍ୱାରା ଆମେ ବୁଝିପାରୁଅଛୁ। ତେଣୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନେ ପ୍ରେରଣାକର୍ତ୍ତାଙ୍କ ଠାରେ ବିଶ୍ୱାସ କରନ୍ତି। ଆଉ ଗୋଟେ ଦେଖିବା, ପ୍ରଥମ କରିନ୍ଥୀୟ 3:11-15 ପଦ ପଢ଼ିବା। ପ୍ରଥମ କରିନ୍ଥୀୟ 3:11-15 ଯାଏଁ।
କାରଣ ଯେଉଁ ଭିତ୍ତିମୂଳ ସ୍ଥାପନ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ଓ ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ। କାରଣ ସେହି ଦିନ ତାହା ପ୍ରକାଶ କରିବ, ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ। ଯେ ଯାହା ନିର୍ମାଣ କରିଅଛି, ତାର ସେହି କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଯଦି କାହାରି କର୍ମ ପୋଡ଼ିଯିବ, ତାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ।
ଧନ୍ୟବାଦ। ଆମେମାନେ ଶୁଣୁଛୁ ପଢ଼ିବା ଦ୍ୱାରା, ଯେହେତୁ କର୍ଣ୍ଣ ଅଛି ଆମେ ଶୁଣୁଛୁ, ଶୁଣୁ ଶୁଣୁ ଯଦି ଆମେ ବୁଝିପାରିବା ନାହିଁ, ତେବେ ଆଉ ଥରେ ରିଭାଇଜ କଲା ପରି ନା ଶୁଣିବାକୁ ଆବଶ୍ୟକ ନିହାତି। ନା ଏଠି 13 ପଦରେ ଲେଖା ଅଛି, ତାହା ହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ନା ତାହା ପ୍ରକାଶ ପାଇବା, କାରଣ ସେହି ଦିନ, ସେହି ଦିନ ମାନେ କେଉଁ ଦିନ ନା ସେହି ଦିନ ନା ସେଇ ନା ମଧ୍ୟ ଆକାଶରେ ଯେଉଁ ଦିନ ହେବ ପ୍ରକାଶିତ ହେବ। ନା ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ, ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ। ନା ବର୍ତ୍ତମାନ ଆମେ ଯଦି ଦେଖିବାକୁ ଗଲେ ନା ଜଗତର ସାଂସାରିକ ଅଭିଳାଷରେ ନା ଯୋଉଟାକି ନା ଲେଡ଼ିସ୍ ମାନଙ୍କ ଠାରେ ଥାଏ, ମା ମାନଙ୍କ ଠାରେ ଥାଏ ନା, ଗୋଟିଏ ସୁନା ଯଦି ପରୀକ୍ଷା କରାଯାଏ, ତେବେ ଆମେ ପାଣିରେ ଯେତେ ପରୀକ୍ଷା କଲେ ମଧ୍ୟ ନା ତାହାକୁ ଆମେ ଜାଣିପାରିବା ନାହିଁ। ଯଦି ନିଆଁରେ ଯଦି ଏଇଟା ସୁନା କଲେ ଟିକେ ମାନେ ସେଇଟା ଯଦି ଇଏ କରିଦେବେ, ସୁନାରୀ ପାଖକୁ ନେଲେ ସେ ଅଗ୍ନିରେ ମାନେ ନିଆଁରେ ସେ ପରୀକ୍ଷା କରୁଅଛି। ଠିକ୍ ସେହିପରି ଆମମାନଙ୍କୁ ଦିନ ଥାଉ ଥାଉ ନା ଯୋହନ 9:4 ସେହିପରି ଆମମାନଙ୍କୁ ସେଇଠି କୁହାଯାଉଛି। ପୁଣି ବର୍ତ୍ତମାନ ଏଠାରେ ମଧ୍ୟ କୁହାଯାଉଅଛି ନା ସେହି ଦିନମାନଙ୍କଠାରେ ଆମେ ରକ୍ଷା ପାଇବାକୁ ହେଲେ ବିଶ୍ୱାସ କରିବାକୁ ପଡ଼ିବ। ନା ସୁନା ଯେପରିକି ସୁନାରୀ ଜାଣେ, ସେହିପରି ବିଚାର ଦିନରେ ମଧ୍ୟ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମୟରେ ଆମମାନଙ୍କୁ କଥା କହିବେ। ନା 14 ପଦରେ ଯେ ଯାହା ନିର୍ମାଣ କରିଅଛି ତାର ସେହି କର୍ମ ଯଦି ରହିବ। ଆମେ ଯଦି ଯାହା ଆମେମାନେ ଶୁଣୁଛୁ, ପଢ଼ୁଛୁ, ଯାହା ବି କାର୍ଯ୍ୟକ୍ରମ କରୁଛୁ ନା ତାହା ଯଦି ଆମେମାନେ ବିଶ୍ୱାସର ସହିତ ଦୃଢ଼ ଭାବରେ ସହିତ ନା ସତ୍ୟ ଆତ୍ମା ସତ୍ୟ ବିଶ୍ୱାସ ଯଦି ଆମେ ନା ତାହା ଗ୍ରହଣ କରିଛୁ, ତାହା ଯଦି ଆମେମାନେ ରଖିଅଛୁ, ତେବେ ସେହି ଦିନମାନଙ୍କଟି ଆମେ ନା ପ୍ରକାଶ କରିପାରିବା, ତେବେ ସେ ପୁରସ୍କାର ପାଇବ। ନା ସେହି ଦିନମାନଙ୍କଟି ଆମେ ପୁରସ୍କାର ପାଇବା। ଯଦି କାହାରି କର୍ମ ପଡ଼ିଯିବ, ତାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ। ନା ମନେକର କହିବାକୁ ଗଲେ ଜଣେ ଯଦି ଚିକେନ ଖାଉଥିବ, ଜଣକୁ ଯଦି ଅଣ୍ଟିଲା ନାହିଁ, ତାକୁ ଯଦି ଆଳୁ ତରକାରୀ ଦେଲେ ତାକୁ ଟିକେ କଷ୍ଟ ଲାଗିବ। ସେହିପରି ମଧ୍ୟ ନା ସେହି ଦିନମାନଙ୍କୁ ଟିକେ କଷ୍ଟ ଆସିଥାଏ। ଆଉ ଯେ ଯାହା ନିର୍ମାଣ କରିଅଛି ତାର ସେହି କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଆଉ ଗୋଟେ ପଦ ପଢ଼ିବା, ତାପରେ ଶେଷ କରିବା। ଟାଇମ୍ ବେଶୀ ହେଲା, କ୍ଷମା କରିବେ। ରୋମୀୟ ପୁସ୍ତକ 1:6 ପଦ। ଏଠାରେ ଏହିପରି ଲେଖା ଅଛି, ତାହାଙ୍କ ନାମରେ ଗୌରବ ନିମନ୍ତେ ସେଇ ବିଜାତି ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି, ଏଥି ନିମନ୍ତେ ଆମେମାନେ ତାହାଙ୍କଠାରୁ ଅନୁଗ୍ରହ ଓ ପ୍ରେରିତ ପଦ ପାଇଅଛୁ। ନା ଏଠାରେ ପ୍ରେରିତ ପାଉଲ କହୁଅଛନ୍ତି ନା ବିଜାତିମାନେ ଯେପରିକି ନା ଉଦ୍ଧାର ପାଇବେ, ସେଥି ନିମନ୍ତେ ଆମେ ପ୍ରେରିତ ହେଇଅଛୁ। ବର୍ତ୍ତମାନ ଆମେମାନେ ବାକ୍ୟ ଶୁଣୁଛୁ, ପଢ଼ୁଛୁ, ଜାଣୁଅଛୁ, ଯେମିତିକି ବିଜାତୀୟମାନଙ୍କୁ ଆମେ ଆଉଟରିଚକୁ ଯାଉଛୁ, ସେହିପରି ଯେମିତିକି ସେମାନଙ୍କୁ କହିପାରିବା, ସେମାନଙ୍କୁ ନା ସତ୍ୟ ବାକ୍ୟ, ସତ୍ୟ ଆତ୍ମା, ସତ୍ୟ ମନରେ କହିବା, ତେବେ ସେମାନେ ବୁଝିପାରିବେ। ଆମେ କହିବା ତାରିକା ମଧ୍ୟ ଦୁଇଟା ଅଛି ନା, ଏକରେ ନା କାମୁକା ଆମ ପାଟିରେ ଯାହା ଆସୁଛି ତାହା କହିବା ଏକ, ଦୁଇରେ ହେଲା ସତ୍ୟ ମନରେ ନା ସତ୍ୟ ଆତ୍ମାରେ, ସତ୍ୟ ବିଶ୍ୱାସରେ। ସେଇଟା ଯଦି ଆମେ ସତ୍ୟ ମନରେ କହିବା, ସେ ନିଶ୍ଚୟ ଶୁଣିବ। ହୋଇପାରେ ସେ ଶୁଣିବ ନାହିଁ, କିନ୍ତୁ କିଛି ସମୟ ଗଲା ପରେ ସେ ଅନୁତାପ କରିବ। ଆଉ ନା ବିଜାତୀୟ ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି, ଏଥି ନିମନ୍ତେ ଆମେମାନେ ତାହାଙ୍କଠାରୁ ଅନୁଗ୍ରହ ପ୍ରେରିତ ହୋଇଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ବ୍ୟାତ କରିବାକୁ ଗଲେ ନା ଅନେକ ଅଛି, କାହିଁକି ନା ଆମେମାନେ ଶୁଣୁଛୁ, ପଢ଼ୁଛୁ, ଆମେମାନେ ଟାଇମ୍ ଓଭରକୁ ଯିବା ନାହିଁ। ଆଉ କହିବାକୁ ଗଲେ ଅନେକ ଅଛି ନା ଏହି ବାକ୍ୟ ଦ୍ୱାରା ପ୍ରଭୁ ବୁଝିବା ପାଇଁ ସମସ୍ତଙ୍କୁ ନା ବୁଦ୍ଧି ଶକ୍ତି ଦିଅନ୍ତୁ। ପ୍ରଥମ ନମ୍ବର କ'ଣ କହିଲି ଭାଇ?
ସୁସମାଚାର ଆମେ କାହିଁକି ପ୍ରଚାର କରିବା?
ସୁସମାଚାର କାହିଁକି ପ୍ରଚାର କରିବା ଆବଶ୍ୟକ କରାଯାଉଛି ନା ଏଥିପାଇଁ ମୁଁ ଏହା କହିବାକୁ ଚାହିଁଲି ନା ଯେତେବେଳେ ଆମେ ଆଉଟରିଚକୁ ଯାଉଛୁ, ବିଜାତୀୟମାନଙ୍କୁ ବାଇବଲ ଦେଉଛୁ, ଆବଶ୍ୟକ ରହିଯାଉଛି ସେମାନଙ୍କୁ ଯେମିତିକି ଆମେମାନେ ଦେଇପାରିବା, ସେଥିପାଇଁ ବୋଲିକି ନା ମୁଁ କହିଲି। ଆଉ ଦ୍ୱିତୀୟ ନମ୍ବର ହେଲା ଲୋକମାନଙ୍କୁ ଶୈତାନ ଜ୍ଞାନ ଚକ୍ଷୁ ଅନ୍ଧ କରିଦେଇଅଛି ନା ସେମାନେ ଜାଣୁନାହାନ୍ତି। ସେଥିପାଇଁ ଯେପରିକି ଆମେ ବାଇବଲ ଦେବା ଦ୍ୱାରା ସେମାନେ ଯେମିତିକି ଜାଣିପାରିବେ, ସେଥି ନିମନ୍ତେ ଆମେମାନେ ନା ତାହାଙ୍କୁ ନା ବାଇବଲ ଦେବା ଦ୍ୱାରା, ତାହାଙ୍କୁ କହିବା ଦ୍ୱାରା, ସେମାନେ ବୁଝିବା ଦ୍ୱାରା ସେମାନେ ମଧ୍ୟ ଈଶ୍ୱରଙ୍କୁ ନା ଭଲ ଭାବରେ ବୁଝିପାରିବେ ବାଇବଲ ପଢ଼ିବା ଦ୍ୱାରା। ଆଉ 3 ନମ୍ବର ଟପିକ୍ ହେଲା କାହିଁକି ଆମେମାନେ ବାକ୍ୟ ପ୍ରଚାର କରିବା ଆବଶ୍ୟକ ରହିଅଛି। ଆଉ କାରଣ ଅନେକ ଲୋକମାନେ ଆଲୋକର ଗମନା କରିନାହାନ୍ତି, ଏଥିପାଇଁ ଆମେମାନେ ତାହାଙ୍କୁ ଯେପରିକି ପ୍ରକାଶ କରିବା ଏଥି ନିମନ୍ତେ ଆବଶ୍ୟକ ରହିଅଛି। ଏଇ ତିନି ଗୋଟି ଆଉ ପ୍ରସଙ୍ଗ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ଆମେନ୍।